ଭୁଲ ବୁଝିଲା ମୁମ୍ବାଇ ଇଣ୍ଡିଆନ୍ସ। ରୋହିତକୁ ପୁଣି ଥରେ କଲା ଅଧିନାୟକ। ପାଣ୍ଡ୍ୟାଙ୍କ ଜାଗା ଛଡ଼ାଇ ନେଲେ ରୋହିତ ଶର୍ମା। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ହିଟମ୍ୟାନ୍ ଭାବେ ସେ ପପୁଲାର। ସାରା ବିଶ୍ୱରେ ରହିଛନ୍ତି ତାଙ୍କର ଫ୍ୟାନ୍ ଏବଂ ଫଲୋଅର୍ସ। ସେ ବ୍ୟାଟିଂ କରିବାକୁ ଆସିଲେ ଡରନ୍ତି ବିପକ୍ଷ ବୋଲର, କାରଣ ରୋହିତଙ୍କ ବ୍ୟାଟ୍ ଚାଲିଲେ ସବୁ ପଡ଼ିଯାଏ ଫିକା। ଏକାକୀ ମ୍ୟାଚ୍ ଜିତାଇବାରେ ସେ ସକ୍ଷମ। ଆଉ ତାଙ୍କ ବ୍ୟାଟ୍ରୁ ବାହାରୁଥିବା ବଲ୍ କେବଳ ଛକା ଏବଂ ଚୌକା ହୁଏ। ଅନେକ ବୋଲରଙ୍କ ସେ ନିଦ ହଜାଇଛନ୍ତି। ଏମିତିକି ଏକମାତ୍ର ଖେଳାଳି ଭାବେ ଦିନିକିଆରେ ମାରିଛନ୍ତି ତିନିଥର ଡବଲ ସେଞ୍ଚୁରୀ। କିନ୍ତୁ ବିଶ୍ୱକପ୍ ପରାଜୟ ପରେ ଭାରତୀୟ ଫ୍ୟାନ୍ଙ୍କୁ ଲାଗିଥିଲା ଆଉ ଗୋଟିଏ ବଡ଼ ଝଟକା, କାରଣ ତାଙ୍କୁ ଅଧିନାୟକ ପଦରୁ ହଟାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ତାତିଥିଲେ ସାରା କ୍ରିକେଟ ଫ୍ୟାନ୍। ଏହାରି ଭିତରେ ଆସିଛି ଆଉ ଗୋଟିଏ ବଡ଼ ଖବର। ପୁଣି ଥରେ ତାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖବର। ଆପଣ ଜାଣିଥିବେ, ପାଖେଇ ପାଖେଇ ଆସୁଛି ଆଇପିଏଲ୍, ଆଉ ରୋହିତ ଶର୍ମାଙ୍କୁ ନେଇ ପ୍ରତିଦିନ ଆସୁଛି ନୂଆ ଖବର। ପ୍ରଥମେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କପ୍ତାନୀ ପଦରୁ ହଟାଇଥିଲା ଟିମ୍। ପରେ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଲା। କେହି କେହି ସେ ଦିଲ୍ଲୀର କ୍ୟାପିଟାଲ୍ସର ଅଧିନାୟକ ହେବେ ବୋଲି କହିଲେ, ଆଉ କେହି କେହି ଗୁଜୁରାଟର କୋଚ୍ ଦାୟିତ୍ୱ ନେବେ ବୋଲି କହୁଥିଲେ। ଏବେ କିନ୍ତୁ ନିଜ ଭୁଲ ବୁଝିଛି ମୁମ୍ବାଇ ଇଣ୍ଡିଆନ୍ସ, ଆଉ ରୋହିତକୁ ପୁଣି ଥରେ କରିଛି କ୍ୟାପ୍ଟେନ୍। ଭାଇରାଲ ଖବର ଅନୁସାରେ ରାତାରାତି ପାଣ୍ଡ୍ୟାଙ୍କୁ କ୍ୟାପ୍ଟାନୀ ପଦରୁ ହଟାଇଛି ମୁମ୍ବାଇ। ତାଙ୍କ ଜାଗାରେ ରୋହିତକୁ କରିଛି ନୂଆ ଅଧିନାୟକ। ତେବେ ଏନେଇ ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ସବୁକିଛି ରଖାଯାଇଛି ଟପ୍ ସିକ୍ରେଟ୍। କାଳେ ପାଣ୍ଡ୍ୟା ରାଗିବେ, ତେଣୁ ଏନେଇ ତୁରନ୍ତ ଘୋଷଣା କରିନି ଟିମ୍। କିଛି ଦିନ ପରେ ମିଡିଆରେ ଏନେଇ ଖବର ପ୍ରକାଶ କରିବେ ବୋଲି କହୁଛନ୍ତି ଅନେକ। ତେବେ ଏହି ଖବର କେତେ ସତ ଆମେ ଜାଣିନୁ। କେବଳ ଭାଇରାଲ ଖବର ଆଧାରରେ ଆମେ କରିଛୁ ରିପୋର୍ଟ। ଏମିତି ବି ରୋହିତ ହେଲେ ଭାରତୀୟ ଦଳର ଅଧିନାୟକ। ତାଙ୍କ ନେତୃତ୍ୱରେ ଜବରଦସ୍ତ ବ୍ୟାଟିଂ କରୁଛି ଭାରତ, ସବୁ ମ୍ୟାଚ୍ ଜିତୁଛି। ଏପରିକି 2024 ଟି20 ବିଶ୍ୱକପ୍ ବି ସେ ହେବେ ଅଧିନାୟକ, ଯାହା ଘୋଷଣା କରିସାରିଛି ବିସିସିଆଇ। ଏହା ପୂର୍ବରୁ ଆଇପିଏଲ୍ ଖେଳାଯିବ। ଆଇପିଏଲ୍ରେ ନିଜ ନେତୃତ୍ୱ ପ୍ରାକ୍ଟିସ୍ କରିବେ ରୋହିତ, ଯାହା ବିଶ୍ୱକପ୍ରେ ବି କାମ ଦେବ। କେମିତି ଖେଳକୁ ବୁଝିହେବ, ତାହା ମଧ୍ୟ ରୋହିତ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଖବର ସତ ହୁଏ ତାହେଲେ ଭଲ କଥା। ରୋହିତ ଆଉ ଥରେ ଅଧିନାୟକ ହୁଅନ୍ତୁ, ସମସ୍ତେ ଚାହୁଁଥିଲେ। ଏବେ କ୍ୟାପ୍ଟେନ୍ ହେବା ଖବର ଆସିଲା ପରେ ସମସ୍ତେ ଖୁସି ହୋଇଯାଇଛନ୍ତି। ହିଟମ୍ୟାନଙ୍କ ଫ୍ୟାନ୍ ଖୁସିରେ ଝୁମୁଛନ୍ତି। ମୁମ୍ବାଇର ଫଲୋଅର୍ସ ବି ବଢ଼ିବା ଆରମ୍ଭ କଲାଣି। ସେ ଯାହା ହେଉନା କାହିଁକି, ରୋହିତ ପାଣ୍ଡ୍ୟାଙ୍କଠୁ ଭଲ ଭଲ ଅଧିନାୟକ ମଧ୍ୟ। ସେ ମୁମ୍ବାଇର ନେତୃତ୍ୱ ନେଲେ ଦଳ ଚାମ୍ପିୟନ ହେବା ସମ୍ଭାବନା ବେଶୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରୋହିତ ନା ପାଣ୍ଡ୍ୟା ବେଶୀ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga today.